Ex cadre teacher arrear calculation of increment. Hello friends, ସମାଧାନ 100 ତରଫରୁ ମୁଁ ସୁକାନ୍ତ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଏଜୁକେସନାଲ ଆଣ୍ଡ ଏଜୁକେସନାଲ ରିଲେଟେଡ୍ ସମସ୍ତ ତଥ୍ୟ ପାଇପାରିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ଏଜୁକେସନାଲ ଇନଫର୍ମେସନ୍ ଅପଲୋଡ଼ ହେବ, ତାର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ନିଷ୍ପତ୍ତି ନିଆଯାଇନି କି 2019 ମସିହା ପରଠାରୁ ଏକ୍ସ କ୍ୟାଡର ଟିଚରମାନଙ୍କର ବନ୍ଦ ହୋଇଥିବା ଇନକ୍ରିମେଣ୍ଟକୁ ରିଲିଜ୍ କରାଯିବ କି ନାହିଁ। ଯଦି ବା ରିଲିଜ୍ କରାଯିବ, ତେବେ କେବେଠାରୁ କରାଯିବ? ଟାର୍ଗେଟ ଥିଲା କି ଯେଉଁ ଏକ୍ସ କ୍ୟାଡର ଟିଚର 31/3/2019 ମଧ୍ୟରେ ଓଟିଇଟି କ୍ୱାଲିଫାଏ କରିଥିବେ, ସେମାନଙ୍କର ଇନକ୍ରିମେଣ୍ଟ କଣ୍ଟିନ୍ୟୁ କରିବ। ସେହି କ୍ରମରେ 2412 ଜଣ ଏକ୍ସ କ୍ୟାଡର ଟିଚର କ୍ୱାଲିଫାଏ କରି ଇନକ୍ରିମେଣ୍ଟ ପାଇ ଚାଲୁଛନ୍ତି। ସେମାନଙ୍କର ବର୍ତ୍ତମାନ ବେସିକ୍ ପେ 28,200 ହୋଇସାରିଲାଣି। କିନ୍ତୁ ଯେଉଁମାନେ 2019 ମଧ୍ୟରେ ଓଟିଇଟି କ୍ୱାଲିଫାଏ ନ କରିପାରିଲେ, ସେମାନେ 2018 ଓ 2019ରେ ଦୁଇଥର ଇନକ୍ରିମେଣ୍ଟ ପାଇଛନ୍ତି। ସେମାନଙ୍କର ସେଇ 2019 ଠାରୁ ବେସିକ୍ ପେ 25,000 ହୋଇ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। କିନ୍ତୁ ଯେଉଁମାନେ 2019, 2021, 2023 ସ୍ପେଶାଲ, 2023 ଜେନେରାଲରେ ଓଟିଇଟି ପାସ୍ କରିଛନ୍ତି, ସେମାନଙ୍କର ଡିମାଣ୍ଡ ଯେ ଓଟିଇଟି କ୍ୱାଲିଫାଏ କରିସାରିଛୁ, ତେଣୁ ଇନକ୍ରିମେଣ୍ଟ ଲାଗୁ କରାଯାଉ। ଆସନ୍ତୁ ବର୍ତ୍ତମାନ ଦେଖିବା arrear calculation of ex cadre teacher OTET qualify 2021, 2023 special ଏବଂ 2023 ଜେନେରାଲ। ଯଦି ଜଣେ ଏକ୍ସ କ୍ୟାଡର ଟିଚର 2021ରେ କିମ୍ବା 2023 ସ୍ପେଶାଲରେ କିମ୍ବା 2023 ଜେନେରାଲରେ ଓଟିଇଟି କମ୍ପ୍ଲିଟ୍ କରିଥାଏ, ଓଟିଇଟି କ୍ୱାଲିଫାଇଂ ଡେଟ୍ ଠାରୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଏ, ତେବେ ଏରିୟର ହିସାବରେ ସିଏ ପାଇବାକୁ ଥିବା ଆମାଉଣ୍ଟର ବର୍ତ୍ତମାନ କାଲକୁଲେସନ କରିବା। 2019 ପରଠାରୁ ଏକ୍ସ କ୍ୟାଡର ଟିଚର ମାନଙ୍କର ଇନକ୍ରିମେଣ୍ଟ ଦେବା ବନ୍ଦ କରାଯାଇଛି। ଯେଉଁମାନେ 2019 ଭିତରେ ଓଟିଇଟି କ୍ୱାଲିଫାଏ କରିଥିବେ, ସେଇମାନଙ୍କୁ କେବଳ ଇନକ୍ରିମେଣ୍ଟ ସରକାର ପ୍ରଦାନ କରୁଛନ୍ତି। ଯେଉଁମାନେ 2019 ପରେ ଓଟିଇଟି କ୍ୱାଲିଫାଏ କରିଛନ୍ତି, ସେମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉନାହିଁ। ଯଦି କ୍ୱାଲିଫାଇଂ ଡେଟ୍ ଠାରୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଏ, ତେବେ ଏରିୟର ହିସାବରେ ସେମାନଙ୍କର କାଲକୁଲେସନ ବର୍ତ୍ତମାନ ଦେଖିବା। ଯଦି 2019 ଠାରୁ ବନ୍ଦ ହୋଇଥିବା ଇନକ୍ରିମେଣ୍ଟକୁ 2020 ଠାରୁ ପୁନର୍ବାର କଣ୍ଟିନ୍ୟୁ କରାଯାଏ, ତାର କାଲକୁଲେସନ ପୂର୍ବ ଭିଡିଓରେ ଦେଇଥିଲି ଏବଂ ତାହା ଆପଣ ଅପସନ ପାଇବା ପାଇଁ ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଅଛି। ଲିଙ୍କକୁ କ୍ଲିକ୍ କରି ତାର କାଲକୁଲେସନ ମଧ୍ୟ ଆପଣ ପାଇପାରିବେ। ଯଦି କ୍ୱାଲିଫାଇଂ ଡେଟ୍ ଠାରୁ ହିସାବ କରି ତାଙ୍କୁ ଇନକ୍ରିମେଣ୍ଟ ଦିଆଯାଏ, ଯେଉଁମାନେ 2021 ମସିହାରେ ଓଟିଇଟି କ୍ୱାଲିଫାଏ କରିଛନ୍ତି, ସେମାନଙ୍କର ଯଦି ସେଇ ଡେଟ୍ ଠାରୁ ଇନକ୍ରିମେଣ୍ଟରେ ଲାଗୁ କରାଯାଏ, ତେବେ ଏରିୟର ହିସାବରେ ସେମାନେ ପାଇବେ। 2021 ମସିହାରେ ପରୀକ୍ଷା ହୋଇ ରେଜଲ୍ଟ ବାହାରିଲା ସେପ୍ଟେମ୍ବର 21ରେ। ସେପ୍ଟେମ୍ବର 21ରେ ରେଜଲ୍ଟ ପବ୍ଲିକେସନ ହେଲା ପରେ ସେମାନଙ୍କର ଯଦି ସେଇ ଦିନଠାରୁ ଇନକ୍ରିମେଣ୍ଟ ଲାଗୁ କରାଯାଏ, 2018 ଏବଂ 19ରେ ସେମାନଙ୍କର ଇନକ୍ରିମେଣ୍ଟ ଲାଗୁ ହୋଇ ବେସିକ୍ ପେ ହୋଇଯାଇଥିଲା 25,000 ଟଙ୍କା। ବର୍ତ୍ତମାନ ଅକ୍ଟୋବର ମାସରେ ଇନକ୍ରିମେଣ୍ଟ ଲାଗୁ ହେଲେ 800 ଟଙ୍କା ଲାଗୁ ହେଲା, 25,800 ଟଙ୍କା। ଅକ୍ଟୋବର, ନଭେମ୍ବର, ଡିସେମ୍ବର, 800 ଇଣ୍ଟୁ 3 ସମାନ 2400 ଟଙ୍କା। ଯେହେତୁ 25,000 ହିସାବରେ ଆମେ ଆଗରୁ ଦରମା ପାଇ ସାରିଛେ, ବର୍ତ୍ତମାନ ବାକି ଥିବା 2400 ଟଙ୍କାର କେବଳ ହିଁ କାଲକୁଲେସନ କରାଯିବ। 2021 ଅକ୍ଟୋବରରେ ଡିଏ ଥିଲା at the rate 28%। 2400 plus DA at the rate 28% ହିସାବରେ 672 ଟଙ୍କା। ତେଣୁ 2400 ପ୍ଲସ୍ 672 ସମାନ 2572 ଟଙ୍କା। 2022 ଜାନୁଆରୀରେ ଡିଏ ହାଇକ୍ କଲା ଆଟ୍ the rate 3%। ପୂର୍ବରୁ ଥିଲା 28%, ବର୍ତ୍ତମାନ ମିଶିଲା 3%, ହେଲା 31%। 2022 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଟୋଟାଲ 6 ମାସ। 800 ଟଙ୍କା ଇଣ୍ଟୁ 6 ସମାନ 4800 ଟଙ୍କା। 4800 ପ୍ଲସ୍ ଡିଏ 31% ହିସାବରେ 1488 ଟଙ୍କା। ତେଣୁ ଟୋଟାଲ ହେଲା 4800 ପ୍ଲସ୍ 1488 ସମାନ 6288 ଟଙ୍କା। 6288। ପୂର୍ବରୁ କୋଭିଡର ପେଣ୍ଡାମିକ ସିଚୁଏସନ ଯୋଗୁଁ ଡିଏ ବନ୍ଦ ଥିଲା। ତେଣୁ 2022 ଜୁଲାଇରେ ଡିଏ ଏକାଥରେ 7% ବଢ଼ାଇ ଦିଆଗଲା। ତେଣୁ 2022 ଜୁଲାଇରେ ଡିଏ ହାଇକ୍ କଲା 7%। ପୂର୍ବରୁ ଥିଲା 31%।
ବର୍ତ୍ତମାନ ମିଶିଲା 7%, ହେଲା 38%। 2022 ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର 800 ଟଙ୍କା ଇଣ୍ଟୁ 3 ସମାନ 2400 ଟଙ୍କା। 2400 plus DA at the rate 38% ହିସାବରେ 912 ଟଙ୍କା। ତେଣୁ ହେଲା 2400 ପ୍ଲସ୍ 912 ସମାନ 3312 ଟଙ୍କା। ତେଣୁ ଏଠାରେ ଟୋଟାଲ ଉପରେ ପ୍ଲସ୍ ହେଲା 3312 ଟଙ୍କା। ଯେହେତୁ ପୂର୍ବରୁ 25,000 ହିସାବରେ ସାଲାରୀ ପାଇ ସାରିଥିଲେ, ବର୍ତ୍ତମାନ କେବଳ ଯୋଉ ଏକ୍ସଟ୍ରା ଇନକ୍ରିମେଣ୍ଟ 800 ଟଙ୍କା, ତାରି ହିଁ କାଲକୁଲେସନ ବର୍ତ୍ତମାନ ଆମେ କରୁଛେ। 2021 ଅକ୍ଟୋବର ଠାରୁ ଇନକ୍ରିମେଣ୍ଟ ଲାଗୁ ହେଇଥିଲା। ଠିକ ତା ପରବର୍ଷ ବର୍ଷକେ ଥରେ ଇନକ୍ରିମେଣ୍ଟ ଲାଗୁ ହୁଏ। ତେଣୁ 2022 ଅକ୍ଟୋବରରେ ଇନକ୍ରିମେଣ୍ଟ ପୁନର୍ବାର ହାଇକ୍ କଲା 800 ଟଙ୍କା। ବେସିକ ପେ ପୂର୍ବରୁ ଥିଲା 25,800, ବର୍ତ୍ତମାନ 800 ଟଙ୍କା ମିଶି ହୋଇଗଲା 26,600। 26,600 ହେଲେ କିନ୍ତୁ ପୂର୍ବରୁ 25,000 ହିସାବରେ ଆମେ ସାଲାରୀ ପାଇ ସାରିଥିଲେ। ବର୍ତ୍ତମାନ ବାକି ରହିଗଲା 1600 ଟଙ୍କା। ଯୋଉ 1600 ଟଙ୍କାର ଏରିୟର ବର୍ତ୍ତମାନ ହିସାବ କରିବା। 2022 ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସ, 1600 ଇଣ୍ଟୁ 3 ସମାନ 4800 ଟଙ୍କା। 4800 plus DA at the rate 38% ହିସାବରେ 1824 ଟଙ୍କା। ତେଣୁ 4800 ପ୍ଲସ୍ 1824 ସମାନ 6624 ଟଙ୍କା। ତେଣୁ ଟୋଟାଲ ଉପରେ ପ୍ଲସ୍ ହେଲା 6624 ଟଙ୍କା। 2023 ଜାନୁଆରୀରେ ଡିଏ ହାଇକ୍ କଲା ଆଟ୍ the rate 4%। ପୂର୍ବରୁ ଥିଲା 38%, ବର୍ତ୍ତମାନ ମିଶିଲା 4%, ହେଲା 42%। 2023 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ, ମେ, ଜୁନ 6 ମାସ, 1600 ଟଙ୍କା ଇଣ୍ଟୁ 6 ସମାନ 9600 ଟଙ୍କା। 9600 plus DA at the rate 42% ହିସାବରେ 4032 ଟଙ୍କା। ତେଣୁ ଟୋଟାଲ ହେଲା 9600 ପ୍ଲସ୍ 4032 ସମାନ 13,632 ଟଙ୍କା। ତେଣୁ ଟୋଟାଲ ଉପରେ ପ୍ଲସ୍ କରାଯିବ 13,632 ଟଙ୍କା। 2023 ଜୁଲାଇରେ ଡିଏ ହାଇକ୍ କଲା ଆଟ୍ the rate 4%। ପୂର୍ବରୁ ଥିଲା 42%, ତା ଦେହରେ ମିଶିଗଲା 4%, ତେଣୁ ହେଲା 46%। 2023 ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସର ଯେହେତୁ 26,600 ଟଙ୍କା ବେସିକ୍ ପେ ଥିଲା, 25,000 ହିସାବରେ ଆଗରୁ ସାଲାରୀ ରିଲିଜ ହେଇସାରିଛି, ବାକି 1600 ଟଙ୍କା। ତେଣୁ 1600 ଇଣ୍ଟୁ 3 ସମାନ 4800 ଟଙ୍କା। 4800, ସେ ସମୟର DA at the rate 46% ହିସାବରେ 2208 ଟଙ୍କା। ତେଣୁ 4800 ପ୍ଲସ୍ 2208 ସମାନ 7008 ଟଙ୍କା। ତେଣୁ ଟୋଟାଲ ଉପରେ ପ୍ଲସ୍ ହେଲା 7008 ଟଙ୍କା। 2021 ଅକ୍ଟୋବରରେ ଫାଷ୍ଟ ଇନକ୍ରିମେଣ୍ଟ ଲାଗୁ ହେଇଥିଲା, ସେକେଣ୍ଡ ଲାଗୁ ହେଲା 2022 ଅକ୍ଟୋବରରେ ଏବଂ ଥାର୍ଡ 2023 ଅକ୍ଟୋବର ଇନକ୍ରିମେଣ୍ଟ 800 ଟଙ୍କା ପ୍ଲସ୍ ହେଲା। ପୂର୍ବରୁ ବେସିକ୍ ପେ ହେଇଥିଲା 26,600, ତା ଦେହରେ 800 ଟଙ୍କା ମିଶି ଟୋଟାଲ ହେଇଗଲା 27,400 ଟଙ୍କା। ବେସିକ୍ ପେ ହେଇଗଲା 27,400। କିନ୍ତୁ 25,000 ହିସାବରେ ପୂର୍ବରୁ ସାଲାରୀ ରିଲିଜ ହୋଇସାରିଛି। ତେଣୁ ବାକି 2400 ଟଙ୍କାର ବର୍ତ୍ତମାନ ଏରିୟର କାଲକୁଲେସନ ହବ। 2023 ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସ, ତେଣୁ 2400 ଇଣ୍ଟୁ 3 ସମାନ 7200 ଟଙ୍କା। 7200 plus at that time DA 46%, 46% ହିସାବରେ 1104 ଟଙ୍କା। ତେଣୁ 7200 ପ୍ଲସ୍ 1104 ସମାନ 8304 ଟଙ୍କା। ତେଣୁ ଟୋଟାଲ ଉପରେ ପ୍ଲସ୍ ହେଲା 8304 ଟଙ୍କା। ତେଣୁ ଟୋଟାଲ ଏରିୟର 2021 ଅକ୍ଟୋବର ଠାରୁ 2023 ଡିସେମ୍ବର ପର୍ଯ୍ୟନ୍ତ 2572, 6288, 3312, 6624, 13,632, 7008, 8304। ତେଣୁ ଟୋଟାଲ ହେଲା 47,740 ଟଙ୍କା। ଏନପିଏସ୍ ସେୟାର ବାବଦ at the rate 10% deduct ହବ। ତେଣୁ 47,740ର 10% ହିସାବରେ 4774 ଟଙ୍କା ଡିଡକ୍ଟ ହବ। 47,740 ମାଇନସ୍ 4774 ସମାନ 42,966। ତେଣୁ ଟୋଟାଲ ଉପରେ ଏରିୟର ପାଇବେ 42,966 ଟଙ୍କା। ଓଟିଇଟି କ୍ୱାଲିଫାଇଂ ଯଦି 2021 ମସିହାରୁ ଯେଉଁ ଏକ୍ସ କ୍ୟାଡର ଟିଚର ମାନେ କରିଛନ୍ତି, ସେମାନେ 2023 ଡିସେମ୍ବର ସୁଦ୍ଧା 42,966 ଟଙ୍କା ପାଇବେ। ଯେଉଁଠାରେ ସରକାରୀ ନିୟମ ରହିଛି କି ବର୍ଷକୁ ଦୁଇଥର ଓଟିଇଟି ଏକ୍ଜାମ ହବ, କିନ୍ତୁ 2021 ମସିହାରେ ଥରେ ହେଲା, 2022 ମସିହାରେ ମଧ୍ୟ ଥରେ କରାଗଲା, କିନ୍ତୁ ବିଭିନ୍ନ କାରଣବଶତଃ ସେ ଓଟିଇଟି ଏକ୍ଜାମ କ୍ୟାନସେଲ ହେଲା। କ୍ୟାନସେଲ ହେଲା ପରେ ଗଣଶିକ୍ଷକ ଏବଂ ଏକ୍ସ କ୍ୟାଡରମାନଙ୍କର ପ୍ରବଳ ଡିମାଣ୍ଡ ଏବଂ ଚାପ ଆଗରେ ମୁଣ୍ଡ ନୁଆଇଲେ ସରକାର ଏବଂ 2022 ମସିହାରେ ପ୍ରଥମ ଏକ୍ଜାମ କ୍ୟାନସେଲ ହେଲା ପରେ ଦ୍ୱିତୀୟ ଥର ଏକ୍ଜାମ କଲେ ଏବଂ ତାହା କେବଳ ଇନସର୍ଭିସ ଟିଚର ମାନଙ୍କ ପାଇଁ ହେଲା। ତେଣୁ ତାର ନାଁ ରଖାଗଲା 2022 ଓଟିଇଟି ସ୍ପେଶାଲ। ଯୋଉ ଓଟିଇଟି ଏକ୍ଜାମ 2022 ଅକ୍ଟୋବର ମାସରେ କରାଗଲା, କିନ୍ତୁ ରେଜଲ୍ଟ ବାହାରିବ ବାହାରିବ ବୋଲି ତାଠୁ ସଠିକ ସମୟରେ ବାହାର କରାଗଲା ନାହିଁ। ବାରମ୍ବାର ବୋର୍ଡକୁ ଯାଇ ଡିମାଣ୍ଡ କଲା ପରେ 2023 ଜାନୁଆରୀ 9 ତାରିଖରେ ସେଇ ଇନସର୍ଭିସ ଟିଚର ମାନଙ୍କର ଯୋଉ ସ୍ପେଶାଲ ପରୀକ୍ଷା ହେଇଥିଲା, ତାର ରେଜଲ୍ଟ ପ୍ରକାଶ କଲା। ଯଦି ଇନକ୍ରିମେଣ୍ଟ ରେଜଲ୍ଟ ପବ୍ଲିକେସନ ଡେଟ୍ ଠାରୁ ପ୍ରକାଶ କରାଯାଏ, ତେବେ 2023 ଜାନୁଆରୀ 9ରେ ଯେଉଁମାନେ ଓଟିଇଟି କ୍ୱାଲିଫାଏ କରିଛନ୍ତି, ସେଇ ଓଟିଇଟି କ୍ୱାଲିଫାଇଂ ଟିଚର ମାନଙ୍କର ଏରିୟର 2023 ଡିସେମ୍ବର ବା ବର୍ତ୍ତମାନ ସୁଦ୍ଧା କେତେ ହେବ, ତାର ଏକ କାଲକୁଲେସନ ସିଟ୍ ବର୍ତ୍ତମାନ ଦେଖିବା। 2023 ଜାନୁଆରୀରେ ଇନକ୍ରିମେଣ୍ଟ 800 ଟଙ୍କା ଲାଗୁ ହେଲା। ପୂର୍ବରୁ ବେସିକ ପେ 2018 ଏବଂ 19ରେ ଦୁଇଥର ଇନକ୍ରିମେଣ୍ଟ ପାଇକି ବେସିକ ପେ ହେଇଥିଲା 25,000 ଟଙ୍କା। 25,000 ପ୍ଲସ୍ 2023 ଜାନୁଆରୀରେ ଇନକ୍ରିମେଣ୍ଟ ଲାଗୁ ହେଲା 800 ଟଙ୍କା। ତେଣୁ 25,000 ପ୍ଲସ୍ 800 ସମାନ 25,800 ଟଙ୍କା। 25,800ରୁ 25,000 ହିସାବରେ ସାଲାରୀ ରିଲିଜ ହେଇସାରିଥିଲା। ତେଣୁ ବାକି ରହିଲା 2023 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଏଇ 6 ମାସ ପାଇଁ 800 ଟଙ୍କା ଇଣ୍ଟୁ 6 ସମାନ 4800 ଟଙ୍କା। 4800, ସେ ସମୟର ଡିଏ ହେଲା 42%। 42% ହିସାବରେ 2016 ଟଙ୍କା। ତେଣୁ 4800ରେ ଏ 2016 ମିଶିଗଲେ ହେଲା 6816 ଟଙ୍କା। ତେଣୁ ଟୋଟାଲ ଉପରେ 6816 ଟଙ୍କା। 2023 ଜୁଲାଇରେ ଡିଏ ହାଇକ୍ କଲା at the rate 4%। ପୂର୍ବରୁ ଥିଲା 42%, ବର୍ତ୍ତମାନ ମିଶିଲା 4%, ହେଲା 46%। 2023 ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଇ 6 ମାସର 800 ଟଙ୍କା ଇଣ୍ଟୁ 6 ସମାନ 4800 ଟଙ୍କା। 4800 ପ୍ଲସ୍ ଡିଏ ହେଇଯାଇଥିଲା 46%। ତେଣୁ plus DA at the rate 46% ହିସାବରେ 2208 ଟଙ୍କା। ତେଣୁ 4800 ପ୍ଲସ୍ 2208 ଟଙ୍କା ସମାନ 7008 ଟଙ୍କା। ତେଣୁ ଟୋଟାଲ ଉପରେ ପ୍ଲସ୍ ହେଲା 7008 ଟଙ୍କା। 2023 ସ୍ପେଶାଲ ଓଟିଇଟି ପାସ୍ କରିଥିବା ଏକ୍ସ କ୍ୟାଡର ଟିଚର ତାଙ୍କର ଇନକ୍ରିମେଣ୍ଟ ବାବଦରେ ଏରିୟର ପାଇବେ 6816 ପ୍ଲସ୍ 7008 ଟଙ୍କା। ଟୋଟାଲ ଉପରେ 13,824 ଟଙ୍କା। ତେଣୁ ଟୋଟାଲ ହେଲା 13,824। ସେଥିରୁ ଏନପିଏସ୍ ସେୟାର ବାବଦ at the rate 10% deduct ହବ। ତେଣୁ 13,824 ଇଣ୍ଟୁ 10% ହିସାବରେ 1382 ଟଙ୍କା 40 ପଇସା। କିନ୍ତୁ ଯେହେତୁ 50 ପଇସାରୁ କମ୍ ରହିଲେ ତାହା ରାଉଣ୍ଡ ଫିଗର ହିସାବରେ ପୂର୍ବ ଆମାଉଣ୍ଟକୁ ହିସାବ କରାଯାଏ, ତେଣୁ 40 ପଇସାକୁ ହିସାବକୁ ନିଆଯିବ ନାହିଁ, 1342 ଟଙ୍କା ହିଁ ହିସାବ କରାଯିବ। ତେଣୁ 13,824 ମାଇନସ୍ 1342 ଟଙ୍କା ସମାନ 12,442 ଟଙ୍କା। ତେଣୁ ଟୋଟାଲ 442 ଟଙ୍କା ହିଁ ପାଇବେ। ତେଣୁ ଯେଉଁମାନେ 2023 ସ୍ପେଶାଲ ଓଟିଇଟି କ୍ୱାଲିଫାଏ କରିଛନ୍ତି, ଯେଉଁ ଏକ୍ସ କ୍ୟାଡର ଟିଚର ମାନେ, ସେମାନେ ଇନକ୍ରିମେଣ୍ଟ ଯଦି ସେଇଠାରୁ ଲାଗୁ କରାଯାଏ, ସେମାନଙ୍କର ଇନକ୍ରିମେଣ୍ଟ ବାବଦରେ ଏରିୟର ଟୋଟାଲ ପାଇବେ 12,442 ଟଙ୍କା। 2023 ଜାନୁଆରୀ 9 ତାରିଖରେ ସ୍ପେଶାଲ ଓଟିଇଟିର ରେଜଲ୍ଟ ପବ୍ଲିକେସନ ହେଲା ପରେ ପୁନର୍ବାର ଆଉ ସ୍ପେଶାଲ ଓଟିଇଟି ନ ହେଇ ଜେନେରାଲ ଓଟିଇଟି ହେଲା, ଯେଉଁଥିରେ କି ଇନସର୍ଭିସ ଟିଚର ମାନଙ୍କ ସହିତ ଜେନେରାଲ ପିଲା ମଧ୍ୟ ଏକ୍ଜାମ ଦେଇପାରିଲେ। ତେଣୁ ତାର ରେଜଲ୍ଟ 2023 ଅଗଷ୍ଟ 31ରେ ରେଜଲ୍ଟ ପବ୍ଲିକେସନ ହେଲା। 2023 ଅଗଷ୍ଟରେ ଇନକ୍ରିମେଣ୍ଟ ଲାଗୁ ହେଲା 800 ଟଙ୍କା। ତେଣୁ ସେମାନଙ୍କର 2018 ଏବଂ 2019ରେ ଇନକ୍ରିମେଣ୍ଟ ଲାଗୁ ହେଇ ବେସିକ ପେ ହେଇଯାଇଥିଲା 25,000। ତେଣୁ ବର୍ତ୍ତମାନ ବେସିକ ପେ ହେଲା 25,000 ପ୍ଲସ୍ 800 ସମାନ ବେସିକ ପେ ହେଇଗଲା 25,800 ଟଙ୍କା।
କିନ୍ତୁ 25,000 ହିସାବରେ ସାଲାରୀ ରିଲିଜ ହୋଇ ଚାଲିଛି ଏବଂ ସାଲାରୀ ମିଳି ଚାଲିଛି। ତେଣୁ ବାକି ଯୋଉ 800 ଟଙ୍କା ରହିଗଲା, ତାର ହିଁ କେବଳ ଏରିୟର କାଲକୁଲେସନ ହବ। 2023 ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 5 ମାସ 800 ଟଙ୍କା ଏକ୍ସଟ୍ରା ରହୁଥିଲା ଯୋଉଟା ଇନକ୍ରିମେଣ୍ଟ, 800 ଇଣ୍ଟୁ 5 ସମାନେ 4000 ଟଙ୍କା। ତେଣୁ 4000 plus DA at the rate 46%, July ମାସଠାରୁ 46% DA ହୋଇସାରିଥିଲା। ତେଣୁ 4000 plus DA at the rate 46% ହିସାବରେ 1840 ଟଙ୍କା। ତେଣୁ ଟୋଟାଲ ହେଲା 5840। NPS share at the rate 10%, 5840ର 10% ହେଲା 584 ଟଙ୍କା। ତେଣୁ 5840 ମାଇନସ୍ 584 ସମାନେ 5256 ଟଙ୍କା ସେମାନେ ଏରିୟର ବାବଦରେ ପାଇବେ। ତେଣୁ 2023 ଅଗଷ୍ଟ 31 ରେଜଲ୍ଟ ପବ୍ଲିକେସନରେ ଯେଉଁ ଏସ୍ କ୍ୟାଡର ଟିଚର ମାନେ ଓଟିଇଟି କ୍ୱାଲିଫାଏ କରିସାରିଛନ୍ତି ସେମାନେ ଏବଂ ପବ୍ଲିକେସନ ଡେଟ୍ ଠାରୁ ଇନକ୍ରିମେଣ୍ଟ ଲାଗୁ କରାଯାଏ, ସେମାନେ ଏରିୟର ବାବଦରେ 5256 ଟଙ୍କା ପାଇପାରିବେ। ଏହିପରି ଏଜୁକେସନାଲ ଇନଫର୍ମେସନ ଏବଂ ଏଜୁକେସନାଲ ରିଲେଟେଡ ସମସ୍ତ ତଥ୍ୟ ପାଇବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ କରି ବେଲ୍ ଆଇକନରେ ଅଲ୍ କ୍ଲିକ୍ କରନ୍ତୁ। ଯେଉଁମାନେ ପୂର୍ବରୁ ସବସ୍କ୍ରାଇବ କରିସାରିଛନ୍ତି, ସେମାନେ ଲାଇକ୍ କରନ୍ତୁ, ଅନ୍ୟ ଟିଚର ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ଏହି ଇନଫର୍ମେସନ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ସବୁ ସମୟରେ ଯୋଡ଼ି ହେଇ ରୁହନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା, ଯେଉଁ ଗଣଶିକ୍ଷକମାନେ ଆଜି ପର୍ଯ୍ୟନ୍ତ ରେଗୁଲାର ହୋଇପାରିନାହାନ୍ତି, ଯଦି ଓଟିଇଟି କ୍ୱାଲିଫାଇଂ ଡେଟ୍ ଠାରୁ ରେଗୁଲାର ହୁଅନ୍ତି, ତେବେ ସେମାନଙ୍କର ଏରିୟର ବାବଦରେ କେତେ ଆମାଉଣ୍ଟ ସେମାନେ ପାଇବେ, ତାର ଏକ କାଲକୁଲେସନ ପରବର୍ତ୍ତୀ ଭିଡ଼ିଓରେ ଦିଆଯିବ। 2017 ଠାରୁ ସେମାନଙ୍କୁ ଯଦି ରେଗୁଲାରରେ ସାମିଲ କରାଯାଏ, ତାର କାଲକୁଲେସନ ପୂର୍ବ ଭିଡ଼ିଓରେ ଦେଇସାରିଛି। ଡିସ୍କ୍ରିପସନ ବକ୍ସରୁ ତାର ଲିଙ୍କ ମଧ୍ୟ ଆପଣ ପାଇକି ଆପଣ କାଲକୁଲେସନ ଦେଖିପାରିବେ। ଧନ୍ୟବାଦ।